ବାଲିଅନ୍ତା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲେ ବାଲିଅନ୍ତା ପୋଲିସ। ବିଳମ୍ବିତ ରାତିରେ ରଙ୍ଗବଜାର ନିକଟରେ ଦୁର୍ବୃତ୍ତମାନେ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ବାଲିଅନ୍ତା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଦୁର୍ବୃତ୍ତମାନେ ପୋଲିସ ଗାଡ଼ିକୁ ଦେଖି ଦୌଡ଼ି ଯିବାକୁ ଲାଗିବା ବେଳେ ବାଲିଅନ୍ତା ପୋଲିସ ଟିମ୍ ଉକ୍ତ ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ। ଉକ୍ତ ଦୁର୍ବୃତ୍ତମାନେ ରଙ୍ଗବଜାରରେ ଥିବା ଆପାର୍ଟମେଣ୍ଟ ଭିତରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଉକ୍ତ ଦୁର୍ବୃତ୍ତମାନେ ହେଲେ ସମ୍ବିତ ଡାକୁଆ, ସମୀର ନାୟକ, ରାମ ସ୍ୱାଇଁ, ସଞ୍ଜୟ ସାହୁ, ସୋମନାଥ ବେହେରା, କାଳନ୍ଦୀ ମଲ୍ଲିକ ନାମକ ଦୁର୍ବୃତ୍ତମାନଙ୍କ ଘର ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର ହୋଇଥିବା ବେଳେ ଦୁଇ ଜଣଙ୍କ ଘର ବାଲିପାଟଣା ଥାନା ହୋଇଥିବା ବେଳେ ଜଣଙ୍କ ଘର ବାଲିଅନ୍ତା ଥାନା ଅଧୀନରେ ହୋଇଥିବା ବାଲିଅନ୍ତା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ଟର୍ଚ୍ଚ, ଫୋନ୍ ସହ ଦୁଇଟି ରଡ୍, ଗୋଟିଏ ଚାପଡ଼, ଦୁଇଟି ଖଣ୍ଡା ଓ ଗୋଟିଏ ବଡ଼ କଟର ଜବତ ହୋଇଛି। ଆଜି ବାଲିଅନ୍ତା ଥାନା ପୋଲିସ 6 ଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିଛି। Bureau report, Jaydev news.